ବାଲେଶ୍ୱର ଦେଇ ଯାଇଥିବା NH 16 ସତେ ଯେମିତି ବାଲେଶ୍ୱରବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ନୁହେଁ, ଅଭିଶାପ ପାଲଟିଛି। ଜାତୀୟ ରାଜପଥର ଯାତନା ସରୁନାହିଁ। ରାସ୍ତା ସାରା ଡାଇଭର୍ସନ, ଖାଲଖମାରେ ଭର୍ତ୍ତି ପୁରା ରାସ୍ତା। ବର୍ଷ ବର୍ଷ ହେଲା ନିର୍ମାଣ ଚାଲିଛି ଯେ ଚାଲିଛି, କେବେ ମାଟି ପାଇଁ ତ କେବେ ବାଲି ପାଇଁ ରାସ୍ତା କାମରେ ବ୍ରେକ୍ ଲାଗୁଛି। ଆଉ ଏବେ ସେହି ରାସ୍ତା ନିର୍ମାଣ ପାଇଁ ଗଦା ହୋଇଛି ପାହାଡ଼ ଭଳି ଫ୍ଲାଏ ଆସ୍, ଯାହା ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ କଲବଲ କରୁଛି।
ନିୟମ କହୁଛି, ରାସ୍ତାରେ ମାଟି, ବାଲି କି ଫ୍ଲାଏ ଆସ୍ ନେଲାବେଳେ ଘୋଡ଼ାଇ ନେବେ, ନଚେତ୍ ତାହା ଉଡ଼ି ଦୁର୍ଘଟଣା ଘଟାଇପାରେ। ହେଲେ ବାଲେଶ୍ୱର ତ NH 16 ରାସ୍ତା ଉପରେ ଫ୍ଲାଏ ଆସ୍ ଗଦା କରାଯାଇଛି। ରାସ୍ତା ନିର୍ମାଣ ପାଇଁ ସହର ଉପକଣ୍ଠ ନିଧିପଟା ଛକରୁ ସୋର ବ୍ଲକର ବାରିକପୁର ହାଟ ଯାଏ ପାହାଡ଼ ଭଳି ଗଦା ହୋଇଛି ଫ୍ଲାଏ ଆସ୍, ଯାହା ପବନରେ ପାଉଡର ଭଳି ଉଡ଼ୁଛି। ରାସ୍ତାରେ ଯାଉଥିବା ଲୋକେ ନାକେଦମ ହେଉଛନ୍ତି, ଦୁର୍ଘଟଣା ଘଟୁଛି। ବିଶେଷ କରି ବାଇକ୍ରେ ଯାଉଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଯେତେବେଳେ ପବନ ଦେଉଛି ସେତେବେଳେ ଆଖିରେ ବାଜୁଛି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛେ। ମୁଁ ବାଇକ୍ ବାଲା ତ ବିଶେଷ କରି ବହୁତ ହଇରାଣ ହେଉଛନ୍ତି, ଫୋର୍ ହ୍ୱିଲର୍ ବାଲା ତ କିଛି ହଇରାଣ ହେଉନାହାନ୍ତି। ତା ସହିତ ଆମେ ସିନା ଏକା ବୋଲି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯେତେବେଳେ ପିଲା ଛୁଆମାନଙ୍କୁ ନେଇକି ଯାଉଛୁ, ପିଲା ଛୁଆଙ୍କ ଆଖିରେ ପଡ଼ୁଛି। କାମ ତ ଶୀଘ୍ର ହେଉନାହିଁ, କାମ ଶୀଘ୍ର ହେଲେ ଏ ଡଷ୍ଟ ଗୁଡ଼ାକ କାମରେ ଲାଗିଯାଆନ୍ତା।
ଏ ପାଉଁଶର ରାସ୍ତା ହୁଏ କି ନାହିଁ ସେଟା ମୁଁ ପ୍ରଥମ କଥା ପାଉଁଶର ତିଆରି ହୁଏ କି ନାହିଁ। ତ ଯଦି ପାଉଁଶର ହୁଏ କିନ୍ତୁ ମାନେ ତାକୁ ତୁରନ୍ତ କରିଦେବାଟା ହେଉଛି କଥା। ଯେ ରାସ୍ତାର ଯାଉଛି, ଲୋକଙ୍କ ଆଖିରେ ପଡ଼ୁଛି, ଲୋକ ଚଲେଇବାର ଅସୁବିଧା ଅନୁଭବ କରୁଛନ୍ତି।
ବାଇକ୍ରେ ଯାଉଥିବା ଲୋକଙ୍କ ଆଖି ନାକରେ ପଶୁଛି ଫ୍ଲାଏ ଆସ୍। ସାମାନ୍ୟ ପବନରେ ତ ପାଉଁଶ ଏମିତି ଉଡ଼ୁଛି, ଆଉ କାଳବୈଶାଖୀ ଝଡ଼ ବେଳେ ପାଉଁଶ ଉଡ଼ି ଆଖପାଖ ଗାଁ ଲୋକଙ୍କ ଘରେ ପଶୁଛି।
ପାଉଁଶ ଯେଉଁ ପଡ଼ୁଛି, ପାଉଁଶ ପ୍ରବଳ ଧୂଳି ଉଡ଼ୁଛି। ଉଡ଼ିବା ଫଳରେ 2 ଦିନ ପୂର୍ବରୁ ଜଣେ ଲୋକ ଏଠି ସେ ଧୂଳି କାରଣରୁ ପଡ଼ିଗଲା। ତାକୁ ଉଠେଇକି ଆମେ 108ର ଆମ୍ବୁଲାନ୍ସ ଡାକି ପଠେଇଲୁ। ପ୍ରବଳ ଧୂଳି ଯୋଗୁରୁ ଏଠି ଟୋଟାଲି ଚାଲି ହେଉନାହିଁ। ରାସ୍ତାର ଲୋକ କେହି ଚାଲି ପାରୁନାହାନ୍ତି, ଆଉ ବଡ଼ ଗାଡ଼ି ଯାଉଛୁ ଆସୁଛୁ ଆଗ ପଛରେ ଲୋକ ଦେଖି ପାରୁନାହାନ୍ତି। ବାଇଚାନ୍ସ କିଏ ପଡ଼ିଯାଉଛି, କିଏ କାହାର ଅସୁବିଧା ହେଇଯାଉଛି।
ବର୍ଷ ବର୍ଷ ହେଲା ଜାତୀୟ ରାଜପଥ ନିର୍ମାଣ ଚାଲିଛି। ରାସ୍ତା ସାରା ଖାଲ ଖମଣ ଆଉ ଡାଇଭର୍ସନ। ଆଉ ଏ ଜାତୀୟ ରାଜପଥର ଯାତନାରେ ଲୋକେ ସଢ଼ି ହେଉଛନ୍ତି। ଆଉ ଏବେ ଏ ଫ୍ଲାଏଆସ୍ର ଧୂଳି ଝଡ଼ରେ ଲୋକେ ନୟାନ୍ତ ହୋଇପଡ଼ିଲେଣି। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ନଜର ପଡ଼ୁଛି, ନା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।